ମହଙ୍ଗା ପଡ଼ିଲା ଭେଣ୍ଡରଙ୍କ ଟଙ୍କା ନ ଫେରାଇବା। ସମ୍ବଲପୁର ପରିବହନ ନିଗମ ଅଫିସ ସମ୍ପତ୍ତି ଜବତ। ଭେଣ୍ଡରଙ୍କ ଟଙ୍କା ଫେରାଇଲେନି। ଆଉ ସିନିୟର ସିଭିଲ ଜଜ୍ଙ୍କ ନିର୍ଦ୍ଦେଶରେ ସମ୍ବଲପୁର ସ୍ଥିତ ଓଡ଼ିଶା ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଜବତ ହୋଇଛି। ମାତ୍ର 50,000 ଟଙ୍କା ପାଇଁ ଏଭଳି ସ୍ଥିତି ଉପୁଜିଛି। ଅଫିସର କମ୍ପ୍ୟୁଟର, ଚେୟାର, ଆଲମିରା ଓ ଅନ୍ୟାନ୍ୟ ସାମଗ୍ରୀ ବୋହି ନେଇ ଗାଡ଼ିରେ ଲୋଡିଂ କରାଯାଇଛି। 1999 ମସିହାରେ ସରୋଜ ତ୍ରିପାଠୀ ନାମକ ବ୍ୟକ୍ତି ପରିବହନ ନିଗମରୁ ଏକ ବସ୍ ଲିଜ୍ରେ ନେଇଥିଲେ। ଏଥିପାଇଁ ସେ 50,000 ସିକ୍ୟୁରିଟି ଟଙ୍କା ଦେଇଥିଲେ। ପରିବହନ ବିଭାଗ ସରୋଜକୁ ଏକ ଖରାପ ବସ୍ ଲିଜ୍ରେ ଦେଇଥିଲେ। ବର୍ଷେ ବସ୍ ଚଳାଇବା ପାଇଁ ଚୁକ୍ତି ହୋଇଥିଲା। ପରିବହନ ବିଭାଗ 6 ମାସ ପରେ ବସ୍ ଚଳାଇବାକୁ ଅନୁମତି ଦେଇନଥିଲେ। ସରୋଜ ପରିବହନ ବିଭାଗକୁ ଦେଇଥିବା ସିକ୍ୟୁରିଟି ଟଙ୍କା ମାଗିଥିଲେ। ବିଭାଗ ଟଙ୍କା ନ ଫେରାଇବାରୁ 2000 ମସିହାରେ ସମ୍ବଲପୁର ସିଭିଲ କୋର୍ଟରେ ମାମଲା ଦାୟର ହୋଇଥିଲା।
ବନ୍ଦ କରିଦେଲେ ବୋଲେ ଆମେ ବାଧ୍ୟ ସିକ୍ୟୁରିଟି ରିଫଣ୍ଡ ଲେଖିଦେଲୁ। ଆଉ 50,000 ତ ତାଙ୍କର ହେଡ୍ ଅଫିସରେ ଡିପୋଜିଟ୍ କରୁଛନ୍ତି ଏମାନେ। ସେଇଟା 50,000 ତାଙ୍କର ହେଡ୍ ଅଫିସକେ ଲେଖି ଦେଇତେ, ଆମକୁ ଦେଇତେ ପେପରଟେ ବୋଲେ ଆମେ ଯାଇକି ଧରିକି ଯାଇତୁ, ସାର୍ ଲେଖି ଦେଇଛନ୍ତି, ଆପଣ ଦିଅନ୍ତୁ ପଇସା ବୋଲି କହିଥାନ୍ତୁ। ତ ଏମାନେ ସେଇଟା ତ ନାଇଁ କରିଲେ, ଆଉ ଆମକୁ ବସ୍ ଦେଲେ ନାହିଁ, ପଇସା ଦେଲେ ନାହିଁ। ବାଧ୍ୟ ହେଇକି କୋର୍ଟରେ ଆଶ୍ରୟ ନେଲୁ, ଆଉ କୋର୍ଟରେ ଏଇଟା ଡିଗ୍ରୀ ହେଇছে।
କୋର୍ଟ ଦୁଇଥର ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ବି ନିଗମ ଟଙ୍କା ଫେରାଇ ନଥିଲା। ଶେଷରେ କୋର୍ଟ ସୁଧ ମୂଳ ସହ ମିଶି 3 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଏହି ଟଙ୍କା ପଇଠ ନ କରିବା ଫଳରେ ଆଜି ସମ୍ପତ୍ତି ଆଟାଚ୍ କରାଯାଇଛି। 3ଟି କମ୍ପ୍ୟୁଟର, 4ଟି ଚେୟାର, ଆଲମିରା ଗୋଟିଏ ପରେ ଗୋଟିଏ ସବୁ ବୋହି ନେବା ସହ ଗାଡ଼ିରେ ଲୋଡିଂ କରି ନିଆଯାଇଛି।
ହଠାତ୍ ଆସିକି ସେମାନେ ନୋଟିସ୍ ଦେଲେ, କୋର୍ଟରୁ ଅର୍ଡ଼ର ଆସିଛି ଆପଣଙ୍କ ପ୍ରପର୍ଟି ସିଜ୍ ହେବା ପାଇଁ। ତ ସେମାନେ ଆମର 3ଟି କମ୍ପ୍ୟୁଟର ସିଜ୍ କଲେ ଆଉ ପ୍ଲସ୍ ଟେବୁଲ୍ ଚେୟାର ଅଫିସର ସିଜ୍ କଲେ। ତ କୋର୍ଟ ଅର୍ଡ଼ରକୁ ତ ଆମେ କୋଅପରେଟ୍ କରିକି ଆମେ ହ୍ୟାଣ୍ଡ ଓଭର କଲୁ।
ସିଜ୍ ହେଉଛି, ମୁଁ ପୁରା କହିବି। ନୋଟିସ୍ କୋର୍ଟର ଅର୍ଡ଼ର ଅଛି ସିଜ୍ କରିବା ପାଇଁ ହେଲା।
ଭେଣ୍ଡରଙ୍କ ଟଙ୍କା ନ ଫେରାଇବାରୁ ପରିବହନ ନିଗମ ଅଫିସର ସମ୍ପତ୍ତି ଆଟାଚ୍ ହୋଇଛି। ପ୍ରଶ୍ନ ଉଠୁଛି, କାହିଁକି ଚୁକ୍ତି ଖିଲାପ କରିଥିଲା ପରିବହନ ନିଗମ? ତତ୍କାଳୀନ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।